ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ସର୍ବଦା ପରିଚିତ କାଶୀପୁର ବ୍ଲକର ତିନି ଜଣ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ତାଙ୍କର କାର୍ଯ୍ୟରେ ଯେଉଁଭଳି ଭାବେ ଅନବିରତି ସେବା ଯୋଗାଇ ଆସୁଛନ୍ତି, ତାକୁ ଆଖି ଆଗରେ ରଖି ରାଜଧାନୀ ଭୁବନେଶ୍ୱରରେ ସମରାୟ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ସ୍ୱେଚ୍ଛାକୃତ ସମାଜସେବା ପାଇଁ ମାଟି ଗୌରବର ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ତିନି ଜଣ ହେଲେ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଟେଣ୍ଡର ଗୋପୀନାଥ କଣ୍ଡାଗିରି, ଦାବାଡ଼ିଗୁଡ଼ା ଆଶାକର୍ମୀ ମେନକା ନାୟକ ଓ ମା ଗୃହରେ କାର୍ଯ୍ୟରତ ମହିଳା କର୍ମଚାରୀ ଲକ୍ଷ୍ମୀ ଶବର। ଉପରୋକ୍ତ ବ୍ୟକ୍ତି ବିଶେଷ ସର୍ବଦା ଲୋକଙ୍କ ପାଇଁ ନିଜର କର୍ମକୁ ଅର୍ପଣ କରିଥିବା ବେଳେ ସମାଜସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଥିବା ବେଳେ କାଶୀପୁର ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଗତକାଲି ଭୁବନେଶ୍ୱର ଜୟଦେବ ଭବନଠାରେ ସମରାୟ ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ମନ୍ତ୍ରୀ ଶାରଦା ପ୍ରସନ୍ନ ନାୟକ ଓ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଏ ସମ୍ମାନିତ ବ୍ୟକ୍ତିଙ୍କୁ କାଶୀପୁର ବୁଦ୍ଧିଜୀବୀ ତଥା ସାଧାରଣ ଲୋକଙ୍କ 500ରୁ ଅନେକ ଶୁଭେଚ୍ଛାର ସୁଅ ଛୁଟୁଛି, ଯାହାକି ନିଜେ ଗୋପୀନାଥ କହିଛନ୍ତି ଯେ ଆମେ କେବେ ମଧ୍ୟ ସମ୍ମାନ ପାଇଁ ଲୋକଙ୍କ ସେବା କରୁନାହୁଁ। ଏହି ଲୋକଙ୍କ ସେବା ଦ୍ୱାରା ମନକୁ ଶାନ୍ତି ମିଳିବା ସହ ଆତ୍ମତୃପ୍ତି ଲାଭ ହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ନବୀନ ବୈଠାରୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।